ନାମ ଜାଣିବା। ଆମେ ପ୍ରଥମେ ମୁଁ କେତେ ଜିନିଷ ରଖିଛି, ସେ ଜିନିଷକୁ ଆମେ ଦେଖିବା ଏବଂ ତାର ନାମ ଜାଣିବା। ତାପରେ ଆଖି ବନ୍ଦ କରି କୋଉଟା କୋଉ ଜିନିଷ ସ୍ପର୍ଶ କରି କହିବା। ପ୍ରଥମେ ଇଏ ଗୋଟିଏ ଦେଖ ଜିନିଷ ମୁଁ ଦେଖାଉଛି। ଇଏ ହେଲା ଗଦା, ଇଏ ଚାମଚ, ଆମେ ଯୋଉଥିରେ ଖାଆନ୍ତି। ଇଏ ହେଲା ଗୋଟିଏ ଡବା, ଆଉ ଇଏ ଗୋଟିଏ ସାଇକେଲ। ପିଲାମାନେ, ତୁମେ ଘରେ ଗାଡ଼ି, ମୋଟର ସାଇକେଲ, ଟ୍ରେନ୍, ବସ୍ ସବୁ ଖେଳୁଛ। ଇଏ ସେମିତି ଗୋଟେ ସାଇକେଲ ଗାଡ଼ି, ଯୋଉଥିରେ ଆମେ ସାଇକେଲ ଚଲେଇକି ସ୍କୁଲ ଆସନ୍ତି। ଇଏ ହେଲା ବିଚଣା, ଆମେ ନିଜେ ତିଆରି କରିଥିବା ବିଚଣା। ଆଉ ଇଏ ହେଲା ଟର୍ଚ୍ଚ। ଘରେ ସବୁ ଆମର ଟର୍ଚ୍ଚ ଅଛି। ଲାଇନ୍ ଗଲେ ଆମେ ଟର୍ଚ୍ଚ ମାଧ୍ୟମରେ ସବୁ ଦେଖିଥାନ୍ତି ଅନ୍ଧାରରୁ ଦୂର କରିବା ପାଇଁ। ତେଣୁ ଇଏ ହେଲା ଟର୍ଚ୍ଚ। ଆଉ ଇଏ ହେଲା ବଲ୍, ଯୋଉ ପେଣ୍ଡୁ ଆମେ ଖେଳୁଛେ ସେଇ ପେଣ୍ଡୁ ଇଏ ହେଲା। ଆଉ ଇଏ ହେଲା ଗୋଟିଏ କଲମ। ସମସ୍ତେ ସବୁ ଜିନିଷର ନାମ ଜାଣିଲ, ତାକୁ ସବୁ ଦେଖି ସାରିଲ। ଆଗ ସମସ୍ତେ ସବୁ ଦେଖିବା ନା, ପରିଷ୍କାର ଭାବେ ଦେଖି ସାରିଲା ପରେ ଆମେ ଜାଣିବା କୋଉଟା କ'ଣ। ତାପରେ ବର୍ତ୍ତମାନ ଆମେ ଆଖି ବନ୍ଦ କରି କୋଉ ଜିନିଷଟା କ'ଣ ତାକୁ କହିବା। ପ୍ରଥମେ ଆମେ, ମୁଁ ଦେଖ ଆଖି ବନ୍ଦ କରିଛି, ଏଇଠି କ'ଣ ହେଲା? ଏଇଠି ଏମିତି ଚାମୁଡ଼ି ଦେବା, ଆଉ ଚାମୁଡ଼ି ଦେଇ କହିବା ଇଏ ହେଲା ଗଦା। ସମସ୍ତେ ଜାଣିଲ, ଇଏ ହେଲା ଗଦା। ଆମେ ଆଗରୁ ଦେଖିଛେ ଏବଂ ତାର ନାମ ମଧ୍ୟ ଜାଣିଛେ। ତାପରେ ଇଏ ହେଲା ସାଇକେଲ, ଆମେ ଆକୁ ଜାଣିଲେ ସାଇକେଲ। ତାପରେ ଦେଖ, ଇଏ ହେଲା ବିଞ୍ଚଣା। ଏମିତି ଆଖି ବନ୍ଦ କରିବା ଆଉ ଏମିତି ଚାମୁଡ଼ି ଚାମୁଡ଼ି କରି କହିବା, ଆଉ ମାଙ୍କ ସାହାଯ୍ୟରେ ସବୁ କରିବା। ଇଏ ହେଲା କଲମ, ଦେଖିଲ। ତାପରେ ଇଏ ହେଲା ଟର୍ଚ୍ଚ, ଆମେ ଯୋଉ ଟର୍ଚ୍ଚକୁ ଅନ୍ଧାର ହେଲେ ମାରିକି ଦେଖନ୍ତି। ତାପରେ ଇଏ ହେଲା ପେଣ୍ଡୁ, ଆମେ ଯୋଉ ପେଣ୍ଡୁକୁ ବ୍ୟାଟ ବଲ ସାହାଯ୍ୟରେ ଖେଳନ୍ତି। ଦେଖିଲ। ନିଜେ ନିଜେ ପୁଣି ସ୍ପର୍ଶ କରି ଛୁଇଁବା ଆଉ ତାକୁ ଧୋଇଦେବା। ଇଏ କ'ଣ ହେଲା? ଇଏ ହେଲା ଡବା ହେଲା। ତାପରେ ଆଉ ଇଏ ହେଲା ଚାମଚ। ଆମେ ସବୁ ଜିନିଷକୁ ଦେଖିଲେ। ପ୍ରଥମେ ଆଖି ଖୋଲିକରି ଆମେ ସବୁ ଜିନିଷ ଦେଖିଲେ ଏବଂ ତାର ନାମ ଜାଣିଲେ। ତାପରେ ଆଖି ବନ୍ଦ କରି ସବୁ ଜିନିଷକୁ ଚାମୁଡ଼ି କରି କହିବା ଏବଂ ତାର ନାମ ମଧ୍ୟ ଜାଣିବା। ତାପରେ ଆଖି ବନ୍ଦ କଲେ ବି କୋଉଠି କୋଉ ଜିନିଷ ଆମେ ରଖିଛେ ତାକୁ ଆମେ ଜାଣିପାରିବା ଏବଂ ମନେ ରଖିକରି କହିବା। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବଢ଼ିବ ଏବଂ ସେ ଅନ୍ଧାରରେ ନିଜ କାମ ବି ନିଜେ କରିପାରିବ ଏବଂ ସବୁ କାମ ଠିକ ଠିକ ଭାବରେ କରିପାରିବ। ଏଇଭଳିଆ ମାଙ୍କ ସାହାଯ୍ୟରେ ଆମେ କ୍ରିୟାକଳାପକୁ କରିବା ଏବଂ କରି କରି ନିଜେ ଏଥିରେ ଜିନିଷର ନାମ ଜାଣିବା।